ସୁନ୍ଦର, ଆକର୍ଷଣୀୟ, ପ୍ରେରଣାଦାୟୀ ରଙ୍ଗୀନ ଫୁଲର ସମ୍ଭାରରେ ହସି ଉଠୁଛି ପୁରା ପରିବେଶ। ନାନା ପ୍ରଜାତିର ଗଛର ସୌନ୍ଦର୍ଯ୍ୟରେ ସଜେଇ ହୋଇଛି ଚତୁଃପାର୍ଶ୍ୱ। ଏ ଦୃଶ୍ୟ ଦେଖିଲେ ଆପଣ ଭାବୁଥିବେ ଏହା ଏକ ପାର୍କ କିମ୍ବା ବଗିଚା ହୋଇଥିବ। ହେଲେ ନା ଆଜ୍ଞା, ଇଏ ହେଉଛି ନୟାଗଡ଼ ଜିଲ୍ଲା ଇଟାମାଟିର ଏକ ଶ୍ମଶାନର ଦୃଶ୍ୟ। ଇଟାମାଟିର ମହାବୀର ଯୁବକ ସଂଘର ଉଦ୍ୟମରେ ଶ୍ମଶାନଟି ଏକ ସୌନ୍ଦର୍ଯ୍ୟମୟ ତଥା ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶରେ ପରିଣତ ହୋଇଛି। ଯୁବକଙ୍କ ଉଦ୍ୟମରେ ପରିତ୍ୟକ୍ତ ଶ୍ମଶାନ ଏବେ ସୁନ୍ଦରତାରେ ଶୋଭା ପାଉଛି।
ଯେଉଁମାନଙ୍କର ବୟସ ବିଲୋ 25, ସେଇମାନଙ୍କର ସହଯୋଗରେ ପ୍ରଥମେ ଆଗ ସେମାନେ ଚିନ୍ତା କଲେ ଆଗ ମଶାଣିଟାକୁ ସଫା କରିବା। ସଫା କରୁ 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 ଆଜି ଆପଣ ଯାହା ଯାହା ସବୁ ଦେଖୁଛନ୍ତି, ଏଇସବୁ ଜିନିଷ ପିଲାମାନଙ୍କ ସହାୟତାରେ ହେଇଛି। ଛୋଟ ଛୋଟ ପିଲା, ତାଙ୍କୁ ଆମେ କେବଳ କାହାକୁ ସିମେଣ୍ଟ ବସ୍ତାଟେ, କାହାକୁ ବାଲି ଟ୍ରିପ୍ଟେ ମାଗିକିରି, କାହାକୁ ଇଟା ଖଣ୍ଡେ ମାଗିକିରି ସେମାନେ ଆଜି ଏଇଭଳିଆ ଜିନିଷ କରିକି ବସିଛନ୍ତି।
ପ୍ରଥମେ ଏଇଟା ଘଞ୍ଚ ବଣ ଜଙ୍ଗଲ ହେଇକି ପଡ଼ିଥିଲା। ଖାଲ ଖଣା, କଣ୍ଟାବୁଦା ଆଉ ଉଇ ହୁଙ୍କା ସବୁ ହେଇକି ପଡ଼ିଥିଲା। ଆମର ମହାବୀର ସଂଘ ପିଲାମାନେ ସେ ବହୁତ ପରିଶ୍ରମ କରି ୟାକୁ ସଫାସୁତୁରା କରି ୟାକୁ ଗୋଟେ ପାର୍କରେ ପରିଣତ କରିଛନ୍ତି। ପାର୍କ ନୁହେଁ କି ମଶାଣି ନୁହେଁ, ବହୁତ ପ୍ରବଳ ମାତ୍ରାରେ ଲୋକ ଭିଡ଼ ହୁଅନ୍ତି।
ଶ୍ମଶାନର ନାଁ ଶୁଣିଲେ ଅନେକଙ୍କ ମନରେ ଭୟ ଆସେ। ଏକ ଅପନ୍ତରା ଓ ଭୟାନକ ସ୍ଥାନ ଭାବେ ଶ୍ମଶାନକୁ ମନେ କରାଯାଏ। ତେବେ ଏଠାକାର ପରିବେଶ ଦେଖିଲେ ଆପଣ ସେପରି ଅନୁଭବ କରିପାରିବେ ନାହିଁ। ଏଠାରେ ମାଙ୍କର ଏକ ମନ୍ଦିର ରହିଛି। ସୋଲାର ଲାଇଟ୍ ସହିତ ନଳକୂପର ବ୍ୟବସ୍ଥା କରାଯାଇଛି। ଶ୍ମଶାନରେ ପନିପରିବା ଚାଷ ହେଉଥିବା ବେଳେ ଅନେକ ସମୟରେ ଏଠାରେ ଭୋଜି ମଧ୍ୟ କରାଯାଉଛି।
ଏମିତି ଭାବରେ ଗଢ଼ି ତୋଳିଲୁ ଯାହାଫଳରେ କି ସମସ୍ତେ ଆସନ୍ତି, ନାରୀମାନେ ଆସୁଛନ୍ତି, ଏଇ ଝୋଟି ଚିତା ସବୁ ଦେଇଛନ୍ତି। ଆଉ ପ୍ରତିବର୍ଷ ଏଠି ଆମେ ଗୋଟେ ପର୍ବ ପାଳନ କରୁ। ଦୀର୍ଘ 5 ବର୍ଷର ପରିଶ୍ରମରେ ଆଜି ଆମେ ସଫଳତା ଅର୍ଜନ କରିପାରିଛୁ।
ଆମ ଇଟାହାଣ୍ଡି ପିଲା ହଉ, ବାହାର ଲୋକ ହଉ, ସମସ୍ତେ ଆସିକି ଏଇଠି ସହଯୋଗ ଦେଉଛନ୍ତି। ସମସ୍ତେ ରାତି 9ଟା ଯାଏଁକେ କାମଦାମ କରୁଛନ୍ତି, ଯାଉଛନ୍ତି। ଆଉ ଗୋଟେ ପାର୍କ ଭଳିଆ ସମସ୍ତେ ଏଇଠି ବସୁଛନ୍ତି, ଉଠୁଛନ୍ତି। କିଛି ମାନେ ଲୋକଙ୍କର ଭୟ ନାହିଁ। କିଛି ଲୋକ ଆସୁଥିଲେ ଯେମିତି କହୁଥିଲେ ନାଇଁ ଭୟ ଲାଗୁଛି, ମଶାଣିଟା ଭୟ ଲାଗୁଛି, ଯିବାକୁ ବି ଲୋକ ଏଇଠି ଭୟ କରୁଥିଲେ। ଆଉ ଏଇଠି କିଛି ଭୟ କରୁନାହାନ୍ତି। ଲୋକ କହୁଛନ୍ତି ନାଇଁ ଗୋଟେ ପାର୍କ ହେଇଗଲାଣି, ଆଉ ଲୋକ ଏଇଠି ବସୁଛନ୍ତି।
ପରିତ୍ୟକ୍ତ ଶ୍ମଶାନକୁ ଏକ ନୂଆ ରୂପ ଦେଇ ସମସ୍ତଙ୍କ ପାଇଁ ପ୍ରେରଣା ସାଜିଛି ମହାବୀର ଯୁବକ ସଂଘ। ଯୁବକଙ୍କର ଏଭଳି ଉଦ୍ୟମ ପାଇଁ ସବୁଠି ପ୍ରଶଂସା କରାଯାଉଛି। ନୟାଗଡ଼ରୁ ପ୍ରଦୀପ ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।